ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଆସନ୍ତା ଫେବୃଆରୀ 16ରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ଯାଇ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ନିର୍ବାଚନ ହାଲଚାଲ ଜାଣିବାକୁ ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ପଞ୍ଚାୟତରେ ପହଞ୍ଚି ସରପଞ୍ଚ ପ୍ରାର୍ଥୀ ଏବଂ ଭୋଟରଙ୍କ ସହିତ ଆଲୋଚନା କରିଥିଲେ।
ନମସ୍କାର, ମୁଁ ବନିତା ସେଠୀ, ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛି ଖୋଲା ବହି ଚିହ୍ନରେ। ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଶୀର୍ବାଦ। ମୁଁ ବନିତା ସେଠୀ, ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ଖୋଲା ବହି ଚିହ୍ନରେ ଠିଆ ହେଇଛି। ମୋତେ ଆଶୀର୍ବାଦ ଦେଇ ଜୟଯୁକ୍ତ।
ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି ମଧ୍ୟ ଉଷ୍ମ। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କୁଶପଡ଼ା ପଞ୍ଚାୟତରେ। କୁଶପଡ଼ା ପଞ୍ଚାୟତରେ ଆମେ ଦେଖିବା ଯେ ରାଜନୈତିକ ହାଲଚାଲ କେମିତି ରହିଛି। କୁଶପଡ଼ା ପଞ୍ଚାୟତ 4 ଗୋଟି ଗାଁକୁ ନେଇ ଗଠିତ ହୋଇଥିବା ବେଳେ 12 ଗୋଟି ୱାର୍ଡ ରହିଛି ଏବଂ ସେଥିମଧ୍ୟରୁ ଏଠିକାର ଭୋଟର ସଂଖ୍ୟା ହେଉଛନ୍ତି 4200 ପାଖାପାଖି। ଆମ ସହିତ ଅଛନ୍ତି ବନିତା ସେଠୀ, ଯିଏକି ସରପଞ୍ଚ ପ୍ରାର୍ଥିନୀ। ସେ ଆମେ ଦେଖିଲୁ ଯେ ଡୋର ଟୁ ଡୋର ବୁଲୁଛନ୍ତି ଏବଂ ତାଙ୍କଠାରୁ ବୁଝିବା ଯେ ଭୋଟରଙ୍କୁ ସେ କ'ଣ କହି ଭୋଟ ମାଗୁଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ ଜଣାଇବି। ଆପଣ ଆମେ ଦେଖିଲୁ ଯେ ଘରକୁ ଘର ଆପଣ ବୁଲୁଛନ୍ତି, ଆପଣ କ'ଣ କହିକିରି ଭୋଟ ମାଗୁଛନ୍ତି?
ଆମେ ଗ୍ରାମର ଉନ୍ନତି ପାଇଁ ଆଉ ପଞ୍ଚାୟତର ଉନ୍ନତି ପାଇଁ କିଛି କାମ କରିବାକୁ ଚାହୁଁଛୁ। ତାହା ଆମ ସେ ଯେଉଁ କାମ ହେଇଛି, କିଛି ଅଧୁରା ରହିଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରି ନୂଆ କିଛି କାମ କରିବାକୁ ଚେଷ୍ଟା କରିବୁ। ଲୋକମାନଙ୍କର ଯେତେବେଳେ ସପକ୍ଷ ରହିଛି, ସମର୍ଥନ ରହିଛି, ତ ସେଥିପାଇଁ ମୁଁ ଏଥିରେ ନିର୍ବାଚନରେ ଏଥର ଯୋଗ ଦେବା ପାଇଁ ଚେଷ୍ଟା କରୁଛି। ମୁଁ ବନିତା ସେଠୀ, ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି ଆଉ ଆପଣ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଶୀର୍ବାଦ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ବନିତା ସେଠୀ ଖୋଲା ବହି ଚିହ୍ନରେ ଠିଆ ହେଇଛି ଆଉ ମୋତେ ଆପଣ ଭୋଟ ଦେଇ ଜୟଯୁକ୍ତ କରିବେ। ଆଶୀର୍ବାଦ। ସରପଞ୍ଚ ରୂପେ ଖୋଲା ବହି ଚିହ୍ନରେ ଠିଆ ହେଇଛି ଆଉ ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ କରି ଭୋଟ ଦେବେ।
ଆମ ସହିତ ଅଛନ୍ତି ଆଉ ଜଣେ ସରପଞ୍ଚ ପ୍ରାର୍ଥିନୀ ରୀତା ସେଠୀ। ଆମେ କୁଶପଡ଼ା ଗାଁରେ ବୁଲିଲା ବେଳେ ଦେଖିଲୁ ସେ ମଧ୍ୟ କିଛି ଘରକୁ ଘର ବୁଲୁଛନ୍ତି ଏବଂ ଲୋକଙ୍କୁ ଭୋଟ ମାଗୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସେ କିପରି ଲୋକଙ୍କୁ ଭେଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଭୋଟ କ'ଣ ବୋଲି ମାଗୁଛନ୍ତି?
ଆପଣ ମୁଁ ସରପଞ୍ଚ ପ୍ରାର୍ଥୀରେ ରହୁଛି ଆଉ ସରପଞ୍ଚ ଭୋଟ ଆପଣଙ୍କୁ ବୁଲି ବୁଲି ଭୋଟ ମାଗୁଛି। ଆପଣଙ୍କର ଲୋକମାନଙ୍କର ସେବା କରିବା ପାଇଁ।
କ୍ୟାମ୍ପେନ୍ଟା ଏଥର କ'ଣ କି ଆମର ପୁରା ଭିଜୁଆଲ୍ ପ୍ରଚାର ହେବ। ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ବୁଲିକିରି ଆମେ ପ୍ରତ୍ୟେକ ଲୋକକୁ ବୁଝାଉଛୁ, ଏଥର ଗାଁର କିନ୍ତୁ ପଞ୍ଚାୟତର ସମ୍ମାନ ହେବ, କିନ୍ତୁ ଭଲ କାମ ହେବା ପାଇଁ ଭୋଟ ଦେବା ପାଇଁ ପ୍ରତ୍ୟେକ ଲୋକ ବୁଝାଉଛୁ। ଆମର ରୀତା ସେଠୀ ଭଲ କ୍ୟାଣ୍ଡିଡେଟ୍ ଜଣେ, ସେ ଜଣେ ଉଚ୍ଚ ଶିକ୍ଷିତା ଭଲ ବ୍ୟକ୍ତି, ସେ ତାଙ୍କ ପାଇଁ ଭୋଟ ଦେବା ପାଇଁ ସବୁ ଭିକ୍ଷା ମାଗୁଛୁ।
ଏ ପଞ୍ଚାୟତରେ 2 ଜଣ ସରପଞ୍ଚ କଣ୍ଟେଷ୍ଟ ଆଉ 2 ଜଣ ସମିତି ମେମ୍ବର କଣ୍ଟେଷ୍ଟ। ପ୍ରାୟ ସବୁ ୱାର୍ଡ଼ରେ ମଧ୍ୟ ୱାର୍ଡ଼ ମେମ୍ବର କଣ୍ଟେଷ୍ଟ ଅଛି। ମହିଳା ସରପଞ୍ଚ ଆଉ ମହିଳା ସମିତି ମେମ୍ବର ଉଭୟ ସବୁ ମହିଳା କ୍ୟାଣ୍ଡିଡେଟ୍।
ଆମେ ପଞ୍ଚାୟତବାସୀ ଚାହୁଁଛୁ ଯେ ଜଣେ ଯୋଗ୍ୟ ପ୍ରାର୍ଥିନୀ ଯାଆନ୍ତୁ, ଯିଏକି ଉଚ୍ଚଶିକ୍ଷିତ ଏବଂ ଏ ପଞ୍ଚାୟତରେ କିଛି ଉନ୍ନତି କରିପାରିବେ। ଏ ରାସନ କାର୍ଡ଼ଠୁ ଆରମ୍ଭ କରିକିରି ଆମର ଏ ଯେଉଁ ଘର ଟେକା ପର୍ଯ୍ୟନ୍ତ, ବିଜୁ ପକ୍କା ଘର, ନାନା ପ୍ରକାର ସରକାରଙ୍କର ଆସୁଛି ଯୋଜନା ଆସୁଛି, ସେ ଯୋଜନାରେ ସେମାନେ ଯେମିତି କିଛି ଲୋକଙ୍କର ଉପକାର କରିପାରିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥିନୀ ଆମେ ବାଛିବା ପାଇଁ ଆମେ ପଞ୍ଚାୟତବାସୀ ଚାହୁଁଛୁ।
କାହାକୁ ଦେବା? ଆଉ ଆମ ଗାଁର ସାହିର ଜଣେ ବହୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ଟିକେ ତା ସାହାଯ୍ୟ କରିବୁ। କରୋନାଟା ଇଏରେ ଆଉ ଲୋକ ବେଶୀ ତ ଗହଳି ନାହିଁ, ଅଳ୍ପ ଟିକେ ଟିକେ କୁଡ଼ି ଏମିତି ଲୋକ ବାକ ଛିଡ଼ା ହେଇ କଥାବାର୍ତ୍ତା ଚାଲିଛି। ଆଉ
ଆମେ ଏଜୁକେଟେଡ଼, ମୋ ସ୍ତ୍ରୀ ବି ଏଜୁକେଟେଡ଼, ତ ଏଇ ବେନିଫିଟ୍ ଲୋକମାନଙ୍କୁ କାହିଁକି ନ ଦିଆଯିବ? ସେଇଥିପାଇଁ ମୁଁ ମୋ ତରଫରୁ ବହୁତ ଉତ୍ସାହ ମୁଁ କରୁଛି।
ଉଚ୍ଚଶିକ୍ଷିତା ବୋହୂକୁ ଆମେ ପାଇଛୁ, ସେ କୁଶପଡ଼ାର ପ୍ରତ୍ୟେକ ନିରୀହ ଲୋକଙ୍କର ସାହାଯ୍ୟ କରିପାରିବ। ଯାହା ଅନ୍ୟାନ୍ୟ କାମ ଅର୍ଦ୍ଧା ହେଇକି ରହିଛି ସେ ପୂର୍ଣ୍ଣ ନିଶ୍ଚିତ ଭାବେ କରିବ।
ଯେହେତୁ କଟକଣା ରହିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ଏବଂ ଫେବୃଆରୀ 16 ତାରିଖରେ ଜଣାପଡ଼ିବ ଯେ ଭୋଟରମାନେ କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ। ଗଞ୍ଜାମ ଜିଲ୍ଲା କୁଶପଡ଼ା ପଞ୍ଚାୟତ କେଦାରପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।